ଦିଲ୍ଲୀରେ ରେଖା ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେଖା ଗୁପ୍ତା। ମନ୍ତ୍ରୀ ଭାବେ ପରବେଶ ବର୍ମାଙ୍କ ସମେତ ଶପଥ ନେଲେ 6 ଜଣ। ଶପଥପାଠ କରାଇଲେ ଉପରାଜ୍ୟପାଳ। ଉପସ୍ଥିତ ଥିଲେ ପିଏମ୍ ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ସିଏମ୍। ସିଏମ୍ ରେଖାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ 6 ମନ୍ତ୍ରୀ। ଶପଥ ନେଉ ନେଉ ଆକ୍ସନ ମୋଡ୍ରେ ଦିଲ୍ଲୀ ବିଜେପିର ନୂଆ ସରକାର। ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ। ଆଜି ଯମୁନା ନଦୀ ଯାଇ ସ୍ଥିତି ସମୀକ୍ଷା କରିବେ ନୂଆ ସିଏମ୍ ରେଖା ଗୁପ୍ତା। କିଟ୍ ମନମାନି ଗ୍ରହଣୀୟ ନୁହେଁ। ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ବୈଷୟିକ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉଦ୍ବେଗ। କହିଲେ, ସରକାର ଗୁରୁତ୍ୱର ସହିତ ନେଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ କିଟ୍କୁ ନେଇ ତାରାଙ୍କର ବିସ୍ଫୋରକ ବୟାନ। କହିଲେ, ବହୁତ ଆଇଏଏସ୍ ଏବଂ ଆଇପିଏସ୍ଙ୍କ ସ୍ତ୍ରୀ କିଟ୍ରେ କାର୍ଯ୍ୟରତ। ଭୁବନେଶ୍ୱରରୁ ହାଇ ପ୍ରୋଫାଇଲ ଲୁଟ୍ ମାମଲା ଅଭିଯୁକ୍ତ ସ୍ପାଇଡର ସତୀଶକୁ ନେଇ ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରେ ସିନ୍ ରିକ୍ରିଏସନ କଲା କମିଶନରେଟ୍ ପୋଲିସ। କେଉଁପଟେ ଆସିଲା, କିପରି ଲୁଟି ଚମ୍ପଟ ମାରିଲା ଦେଖାଇଲା ସତୀଶ। 3 ଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼। ମୟୂରଭଞ୍ଜ ବହଳଦା ଏସ୍ବିଆଇ ଶାଖାରୁ ବନ୍ଧୁକ ମୁନରେ ଲୁଟ୍। ଶାଖା ପରିଚାଳକ ଏବଂ ଅନ୍ୟ କର୍ମଚାରୀଙ୍କୁ ମାଡ଼ମାରି ଲୁଟିଲେ 5 ଦୁର୍ବୃତ୍ତ। ବ୍ୟାଙ୍କ ଭିତରେ ଥିବା ଗ୍ରାହକଙ୍କୁ ମଧ୍ୟ ଧମକାଇଲେ। ଥାନାଠୁ ମାତ୍ର 200 ମିଟର ଦୂରରେ ଥିବା ବ୍ୟାଙ୍କରୁ 30 ମିନିଟ୍ ଭିତରେ ଲକ୍ଷାଧିକ ଟଙ୍କା ଲୁଟ୍। ରାଜ୍ୟରେ ମାତ୍ର 7 ମାସରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 3717 ଜଣ। ବିଧାନସଭାରେ ତଥ୍ୟ ରଖିଲେ ପରିବହନ ମନ୍ତ୍ରୀ। 6327 ଦୁର୍ଘଟଣା ଘଟିଥିବା ସୂଚନା, ଗୁରୁତର ହୋଇଛନ୍ତି 3401। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଭାରତ। ଦୁବାଇରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମୁକାବିଲା। 2017 ପରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିରେ ପରସ୍ପରକୁ ଭେଟିବେ ଦୁଇ ଦଳ। ତେଣେ ଗତକାଲି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ 60 ରନ୍ରେ ପରାସ୍ତ ହେଲା ପାକିସ୍ତାନ।